Hello, hi, welcome to Raju lifestyle ବ୍ଲଗ୍କୁ। ଇଏ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆଉ ଏବେ ଟାଇମ୍ ହେବ 12:30। ଆଉ 12:30 ହେଲାନି, ମାନେ ଶୀତ ଯାଇନାହିଁ ଦେହରୁ, ଦେଖିପାରୁଥିବେ ଜ୍ୟାକେଟ୍ ପିନ୍ଧିଛି ମୁଁ, ଆଉ ଶୀତ ଯାଇନାହିଁ। ତାପରେ ହେଉଛି ଆଜି ହେଉଛି 2 ତାରିଖ, ଆଉ ଜାନୁଆରୀ 2 ତାରିଖ, ମାନେ 2026ର ଆଜି 2 ତାରିଖ। ଆଉ କାଲି 1 ତାରିଖ ଗଲା, ନୂଆ ବର୍ଷ କାଲି ଗଲା। ନୂଆ ବର୍ଷ ମାଂସ ହେବା କଥା, ଏନେ କିଛି ହେଇନାହିଁ, କାହିଁକିନା କାଲି ଗୁରୁବାର ଥିଲା, ଗୁରୁବାର ମାଛ ମାଂସ କି ଖାଆନ୍ତିନି। ଆଜି ଶୁକ୍ରବାର ହେଉଛି ମାଛ ମାଂସ ହେବ। ଆଉ ଆମର ହେଉଛି ଖାସି। ଆଉ ଖାସି ହେଲା ପରେ କାକା କାକି ନାହାନ୍ତି, ସବୁ ବସ୍ତା ଯାଇଛନ୍ତି। ସେମାନେ ଆସିବେ 2ଟା 2:30 ବେଳେ ଆସିବେ, ନା 2:30 ବେଳେ 1:30 ବେଳେ ଆସିବେ ବୋଧେ। ଆଉ ସେମାନେ ଆସିକି ରାନ୍ଧିବେ। ଆଉ ମୋତେ କହୁଥିଲେ, ତୁ ପାରିବୁ ତ ରାନ୍ଧିଦେ, ନହେଲେ ଆମେ ଗଲେ ରାନ୍ଧିବା। ଆଉ ମୁଁ କହିଲି, ନା ନା, ମୁଁ ରାନ୍ଧି ପାରିବିନି, ଆଉ ଆପଣମାନେ ଆସିଲେ ରାନ୍ଧିବେ। ଆଉ ଏବେ ଟିକେ କାଟାକୁଟି କରିଦେବା ଟିକେ ମାଛ, ମାନେ ମାଂସ କାଟାକୁଟି କରିଦେବା, ଆଳୁ ପିଆଜ କାଟାକୁଟି କରିଦେବା। ଆଉ କାକା ଆସିଲେ ରାନ୍ଧିବା। ଆଉ ଦେଖିବା କେମିତି କିସ ହେଉଛି, ଚାଲ। ଆଉ ଏବେ ରାନୀ ମା କା ନାହିଁ ନା, ବସ୍ତା ଦେଇଛି। ଆଉ ରାନୀ ଭାତ କରୁଛି, ଆଉ ଏଇଠି ରାନ୍ଧା ହେବ। ରାନୀ ଭାତ କରୁଛି, ତାର ଅବସ୍ଥା ପୁରା ହାଲିଆ। ତା ମା କା ଯେମିତି ରହିବନି, ମାନେ ଏ ତରକାରୀ ରାନ୍ଧିବ, ଭାତ ରାନ୍ଧିବ ନା। ରାନୀ ପୁରା ପାଗିଲିଟା ଏଇଟା। ହଁ, ଏଇଠି ରାନ୍ଧା ହେବ। ଆଉ ଏବେ କାଟାକୁଟି କରିବା। ମାଙ୍ଗରୁ ମାଂସ ସବୁ ଘିନି ଆସ, କାଟିଦେବା। ଯାଅ, ଏଇଠି କାଟିବା, ଦେଖିବା। ଦେଖନ୍ତୁ ଭାଇମାନେ, ଆଜି କେମିତି ଖାସି ମାଂସ ରନ୍ଧା ହେଉଛି ଦେଖନ୍ତୁ। ପନିକି ଫନିକି ଆସିଗଲା, ଏଇଠି ମାଂସ ବି ଅଛି। ରାନୀ ଭାତ କରୁଛି, ଆଉ ବାଙ୍ଗରା ଏଇଠି ବସିକି ଦେଖୁଛି। ମୁଁ କେତେ କାଟିମି ଦେଖିବା, ଚାଲ କାଟିବା। ପନିକି ପୁରା ଧାର ସାଙ୍ଘାତିକ ନାଗୁଛି ନା କିସ। ଇଏ ମାଛ କିଣିବା ପାଇଁ ପୁରା ପାଗଲା। ୟାକୁ ଯେଉଁ ମାଛ ମାନେ ମାଛ ମାଇଁସି, ଏଇଟା ଖାଲି ମାଛ କିଣିବ ଖାଲି।
ଆଜି ଏ କଥା ଶୁଣିବୁନି, ଗାଡ଼ି ଗୁଳି ପଡ଼ିବ।
ଆଉ ମାଛ ହବ ଆଜି, ମାଛ ବି ହବ, ଖାସି ବି ହବ ଆଜି, ଆଜି ସବୁ ଖିଆ ହବ। ଆଉ ଜଣେ ଗାଧିବା ନା ନାହିଁ ତାର। ଆଜି ନୂଆ ବର୍ଷ ଉପଲକ୍ଷେ, ନୂଆ ବର୍ଷ ହେଉଛି ଗୁରୁବାର ପଡ଼ିଗଲା ନା, ଶୁକ୍ରବାର ମାଛ ବି ହବ ଆଉ ଖାସି ବି ହବ, ସବୁ ହବ ଆଜି। ମାଙ୍ଗରୁ ମାଙ୍ଗରୁ ମାଙ୍ଗରୁ।
ଖାଲି ରସ।
ଏ ମାଂସଟାକୁ ସିଝି ଦେଇଥିଲା। ମାଙ୍ଗରୁ ଗାଧ ସରିଲା ମାଙ୍ଗରୁ। ମୁଁ ତୁମେ 2:30ଟାକୁ ଆଇବ କହିଲ, ମୁଁ ରାନି ରାନ୍ଧିଦେବ। ସମୁଦ୍ର ଝର ବାହାରି ପଡ଼ିଲା। ହନୁ ରକମ ଉକୁଣି ବାଛା ହଉଛି ହନୁ ଛୁଆ ଯାକ।
ହଁ, ହେଇଗଲା।
ବାଙ୍ଗୁରେ ତରକାରୀ ନ ହୁଆ, ମାଙ୍ଗରା ନେଇ ବସିଗଲାନି ପତ୍ର ନେଇକି।
ତେଲ ଫେଲ ନେଇକି ଉଠା।
ମାଙ୍ଗରୁ, ଆଜି କିସ ଖାଇବ ବାଙ୍ଗୁରୁ ଆଜି?
ଚିକେନ।
ଚିକେନ ମଟନ ନା ଚିକେନ? ହଁ।
ମଟନ ଯେ।
ଆଉ ଚିକେନ କହୁଛେ ଦେବେ ଯେ। ବାଙ୍ଗୁରୁ ଖରାରେ ବଇବ, ଆମର ହେଉଛି ପଲା ଘର ଭିତରେ ବଇବା ନା ଛାଇର। ବାଙ୍ଗୁରୁ ହଉନି, ପାଣି ଢାଳା ହଉନି ତାର। ଇଏ ବି ମାଂସ ଖାଇ, ୟାକୁ ମାଂସ ଦେନେ ଇଏ ବି ମାଂସ ଖାଇବ।
ଖାଇ ତ।
ତା ପାଇଁ ପତ୍ର ରଖାଲା, ତାର ଭିତରେ ମାଂସ ଦିଆହବ ୟାକୁ।
ଏଠି ଥିଲା, ଏଠି ଗୋଟେ ପଡ଼ିଲା, ସେଠି ଗୋଟେ ପଡ଼ିଲା, ନେଇକି ଆସେ କ'ଣ ଦୁଇଟା ସେରା।
ବାଙ୍ଗୁରୁ ପତ୍ର ଆଗେ ଭାତ ନ ଆସିକି ଆଗେ ପିଆଜ ଆଇଲା, ଦାନ୍ତ ଉଖୁରୁଛନ୍ତି। ଆଜି ଖାସି ମାଂସ ଖାଇବେ ଆଜି ବାଙ୍ଗୁରୁ, ଦାନ୍ତ ଉଖୁରୁଛନ୍ତି ନା। ଲୁଣ ନିଅ ବାଙ୍ଗୁରୁ, ବାଙ୍ଗୁରୁ ଲୁଣ ଦେ, ହାଡ଼ ଟାଣ ହବ ନା ବାଙ୍ଗୁରୁ। ଦି ପାଖର ଦୁଇଟା ବୋତଲ ବାଙ୍ଗଲା ପାଇଁ ମଟନ ଖାଇବ ନା, ଯେଉଁ ଝାଳ ହବ ଗାଡ଼େ ନା ବାଙ୍ଗୁରୁ। ବାଙ୍ଗୁରୁ ଖାଲି ଭାତ ଖାଇଦିଅ ପିଆଜ ଦେଇକି। ଶୀତ ଲାଗୁଛି, ନିଆଁ ପୁଇବା ଟିକେ। ବାଙ୍ଗୁରୁ ଆଜି ଦାନ୍ତ ଆଜି ଉଡ଼ିଦେବ ଆଜି। ହଁ ତ ବାଙ୍ଗୁରୁ, ଆଁ ମାନେ ଖରାବେଳେ ଭୁଜା ଡିବା କେନେ ବଇଲା ଏଇଠି କେନେ କେ ଜାଣିଲା ଆଜି ମଟନ ଜାଗାର ମାନେ ଭାତ ଜାଗାର ଆଜି ଭୁଜା ଡିବା ବଇଲା ତାର ଏଇଟା ଭୁଜା ଫୁଜା ଖିଆ ହବ ବୋଧେ। ଓହୋ, ମଟନ ଖାଇସାରିକି ଭୁଜା ଦିଟା ଖାଇଥବ, ନହେଲେ ହଜମ ହବନି। ବାଙ୍ଗୁରୁ ମଟନ ଖାଇସାରିକି ଭୁଜା ଦିଟା ଖାଇଲେ ହଜମ ହବ ନା କିସ? ଆଉ
ଡାକ୍ତର ମନା କରୁଛି ଖାଇବା ପାଇଁ।
ହଉ ହଉ, ତେ ଭୁଜା ଖିଆ ହବ ନା। ବାଙ୍ଗୁରୁ ତ ଦେଖା ନାହିଁ। ହଁ, ଚିକେନ କଷା, ମଟନ ଝୋଳ, ଦହି, ପାମ୍ପଡ଼, ମିଠା ସବୁ ହେଇଥାନ୍ତା, ବାଙ୍ଗୁରୁ ଦେଖା ନାହିଁ ନା ବାଙ୍ଗୁରୁ। ଯାହା ଥିଲେ ବାଙ୍ଗୁରୁ ସବୁ କରିଥାନ୍ତା, ଆଉ ବାଙ୍ଗୁରୁ ତ ଦେଖା ନାହିଁ। ବାଙ୍ଗୁରୁକୁ ଆଜି ଶୁକ୍ଳ ହାତ ଦେଇଦିଅ, ଆଜି ଖାଇଦଉ। ଏ ପତ୍ର ବସି ପଡ଼ ବାଙ୍ଗୁରୁ। ବାଙ୍ଗୁ ଖାଲି ଅପେକ୍ଷା କରିଛି କେତେ ଖାଲି ଚିକେନ ଆଇବ, ମଟନ ଆଇବ। ଦେନେ ଦେନେ ଟୋଟାଲି ଝାଳ ନାଗିନି। କଞ୍ଚା ଲଙ୍କା ତ ଦିଅ। ତରକାରୀ ଆଜି ପୁରା ମସ୍ତ। ମଟନ ଆସିଗଲା, ମଟନ ଆସିଗଲା, ଏବେ ବାଢ଼ା ହେଇଯିବ, ବାସ୍ ବାଙ୍ଗୁରୁ ଖାଇଦେବେ। ବାଙ୍ଗୁରୁ, ବାଙ୍ଗୁରୁ କେମିତି ଲାଗୁଛି ବାଙ୍ଗୁରୁ? ଆଁ ରାନୀ?